ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଗ ପରି ପ୍ରତିଦିନ ଆଉ ରେସିପି ଛାଡ଼ିପାରୁନି, ସେଥିପାଇଁ ମୋତେ କ୍ଷମା କରିବେ। କାହିଁକିନା ମୁଁ ବିୟୁଟି କସ୍ମେଟୋଲୋଜିରେ ଜଏନ୍ କରିଛି ଆଉ ସେଥିରେ ମଧ୍ୟ ମୋତେ ସମୟ ଦେବା ପାଇଁ ପଡ଼ୁଛି ଆଉ ଏପଟେ ମଧ୍ୟ ସମୟ ଦେବା ପାଇଁ ପଡ଼ୁଛି। ସେଥିପାଇଁ ମୋର ବିୟୁଟି କସ୍ମେଟୋଲୋଜିରେ ଫୁଲ୍ ଡେ ଯାଉଛି ମୋର, ଆଉ ମୁଁ ସନ୍ଧ୍ୟାବେଳେ ଆସି କିଛି କରିପାରୁନି। ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଜିର ରେସିପି ଶାଗ ଭଜା। ଏହାକୁ ଓଡ଼ିଆ ଘରମାନଙ୍କରେ ଖଟା ପଖାଳ କିମ୍ବା ଦହି ପଖାଳ ସହିତ ଖାଇବାକୁ ବହୁତ ଭଲ ପାଇଥାନ୍ତି, ଆଉ ଲଞ୍ଚ ସମୟରେ ମଧ୍ୟ ଏହି ରେସିପିଟି ନିଶ୍ଚିତ ଭାବରେ ରଖନ୍ତି। ଆଉ ଏହାକୁ କରିବା ପାଇଁ ବହୁତ ସହଜ। ଏହି ଶାଗର ନାଁ ମାର୍ସି ଶାଗ ଭଜା କିମ୍ବା ଆମର ଓଡ଼ିଆରେ କୁହନ୍ତି ଢେମଣା ମାର୍ସି ଶାଗ। ସେଥିପାଇଁ ମୁଁ ଢମଣା ମାର୍ସି ବୋଲି ଲେଖିଦେଇଛି। ଚାଲନ୍ତୁ ତାହେଲେ ତିଆରି କରିବା ଶାଗ ଭଜା। ଏହାକୁ ମୁଁ ଆଳୁ ଆଉ ବଡ଼ି ମିଶାଇ କରୁଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଏହିପରି ରେସିପି ନୂଆ ନୂଆ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାନ୍ତୁ, କାହିଁକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ ଏଥିରେ ଶାଗ ଭଲ ଭାବରେ ଧୋଇ ନେଇଛି ବାଛିକି, ଆଉ ଆଳୁ ମଧ୍ୟ ନେଇ ନେଇଛି। ତାକୁ ଏବେ ମୁଁ କାଟି ଦେଉଛି। ଏହି ରେସିପି ତିଆରି କରିବା ପାଇଁ ମୋ ହଜବେଣ୍ଡ ମୋତେ ହେଲ୍ପ କରନ୍ତି, ସେଥିପାଇଁ ସେ ଶାଗ କାଟୁଛନ୍ତି। ଆପଣ ନହେଲେ ଭାବିବେ ଲେଡ଼ିସ୍ କରୁଥିବା ସମୟରେ ମେଲ୍ଙ୍କ ହାତ କେଉଁଠୁ ଆସୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ମୋ ହଜବେଣ୍ଡ ସେଥିରେ ହେଲ୍ପ କରନ୍ତି। ଚାଲନ୍ତୁ, ଏହିପରି ଭାବରେ ଶାଗ ଗୁଡ଼ିକ ଛୋଟ ଛୋଟ ଆଉ ଚୁନା ଚୁନା କରି କାଟି ନେବା। ଶାଗ ଗୁଡ଼ିକ ଯେତେ ଚୁନା ଚୁନା କରି କାଟିବା, ତାକୁ ଭାଜିବା ପାଇଁ ବେଶୀ ଭଲ ଲାଗିଥାଏ ଆଉ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଏହିପରି ଭାବରେ ଆମେ ସବୁ ଶାଗ ଗୁଡ଼ିକୁ କାଟି ନେବା। ଦେଖନ୍ତୁ, ମୁଁ ଶାଗ ଗୁଡ଼ିକ କାଟି ନେଇଛି। ଏବେ ମୁଁ ଆଳୁକୁ କାଟି ନେଉଛି, ସେହିପରି ଛୋଟ ଛୋଟ କାଟି ନେଉଛି ଆଳୁକୁ। ଏହିପରି ଭାବରେ ଆମେ ଛୋଟ ଛୋଟ କାଟି ନେବା। ଗାଁ ଗୁଡ଼ିକରେ ଏହି ଶାଗ ଭଜା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗିଥାଏ। ମୁଁ ଏବେ କଡ଼େଇ ବସାଇ ଦେଇଛି ଗ୍ୟାସ୍ରେ, ଆଉ ଅଳ୍ପ ପାଣି ଦେଇଦେଉଛି। ସେଥିରେ ଆଳୁକୁ ଦେଇଦେଉଛି। ମୋର ପାଣିର ଆବଶ୍ୟକ ଏଇଥିପାଇଁ ଯେ ମୁଁ ଆଳୁ ସିଝିବା ପାଇଁ ଦେଉଛି, ଆଉ ସେଥିରେ ଶାଗକୁ ଦେଇଦେଉଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ସେଥିରେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏଥିରେ ଗୋଟେ ଚାମଚ ଆଉ ଟିକେ ଲୁଣ ଦେବି, ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଉଛି ତାକୁ ଚାରିପଟେ। ଏବେ ତାକୁ ଆମେ ଘୋଡ଼ଣୀ ଦେଇ ମିଡ଼ିୟମରୁ ହାଇ ଫ୍ଲେମ୍ରେ 5 ମିନିଟ୍ ଯାଏଁ ବସାଇ ନେବା, ଆଉ ଶାଗ ସିଝିଯିବା ପାଇଁ ଦେବା। ସିଝିଗଲାଣି ଶାଗ ଏବେ ଆମର, ଦେଖନ୍ତୁ ଭଲ ଭାବରେ ସିଝିଯାଇଛି। ଶାଗକୁ ଏବେ କାଢ଼ି ନେବା ଆଉ ଛୁଙ୍କ ମାରିବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ଯାଏଁ ଅପେକ୍ଷା କରିବା। ତେଲ ଗରମ ହେଇଗଲାଣି, ସେଥିରେ ଆମେ ବଡ଼ିକୁ ଭଲ ଭାବରେ ଭାଜି ନେବା। ମୁଁ 5ରୁ 6ଟି ବଡ଼ିକୁ ଭାଜି ନେଉଛି। ଆମେ ଶାଗର ବଡ଼ି ମଧ୍ୟ ପକାଇବା, ସେଥିପାଇଁ ମୁଁ ବଡ଼ି ଭାଜି ନେଉଛି। ଆଉ ବଡ଼ିକୁ ଭଲ ଭାବରେ ଭାଜିବା, ନହେଲେ କଞ୍ଚାଳିଆ ବାସ୍ନା ରହିଯିବ। ଆଉ ବଡ଼ିକୁ ଭାଜିବା ପାଇଁ 1ରୁ 2 ସେକେଣ୍ଡ ହିଁ ଲାଗିଥାଏ। ଦେଖନ୍ତୁ, ବଡ଼ି ଭଜା ହେଇଯାଇଛି। ଏବେ ତାକୁ ଆମେ କାଢ଼ି ନେବା।
ଶାଗରେ ବଡ଼ି ପକାଇଲେ ଶାଗର ଟେଷ୍ଟ ଦୁଇ ଗୁଣା ବଢ଼ିଯାଇଥାଏ। ଏବେ ମୁଁ ଗୋଟେ ଚାମଚ ସୋରିଷ ଦେଇଦେଉଛି। ମୁଁ ଏଥିରେ କଳା ସୋରିଷ ୟୁଜ୍ କରିଛି। 5ରୁ 6ଟି ରସୁଣ କଲିକୁ ମୁଁ ଛେଚି ନେଇଛି, ତାକୁ ଦେଇଦେଉଛି। 3ଟି କଞ୍ଚା ଲଙ୍କାକୁ ଛେଚି ନେଇଛି, ତାକୁ ଦେଇଦେଉଛି। ଆଉ ଭଲ ଭାବରେ ରସୁଣ ଲଙ୍କାକୁ ଭାଜି ନେବା। ଦେଖନ୍ତୁ, ଭଜା ହେଇଗଲାଣି। ଏବେ ଆମେ ଶାଗକୁ ଦେଇଦେବା ସେଥିରେ ଆଉ ଭଲ ଭାବରେ ମିଶାଇ ନେବା। ମୁଁ ଭଲ ଭାବରେ ମିଶାଇ ନେଉଛି ଏହାକୁ ଶାଗ ସହିତ। ଏବେ ଆମେ ସେଥିରେ ବଡ଼ିକୁ ଦେଇଦେବା। ଏହିପରି ଛୋଟ ଛୋଟ କରି ଭାଙ୍ଗି ନେଉଛି ମୁଁ ବଡ଼ିକୁ ଆଉ ଦେଇଦେଉଛି। ଆଉ ତାକୁ ଏବେ ଆମେ ମିଶାଇ ନେବା ପୁଣି ଥରେ ବଡ଼ିକୁ ଶାଗ ସହିତ। ବହୁତ ବଢ଼ିଆ ସ୍ମେଲ୍ ହେଉଛି। ମୋତେ ଲାଗୁଛି ଶାଗର ଟେଷ୍ଟ ଦୁଇ ଗୁଣା ବଢ଼ିଯାଇଛି। ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଶାଗ ଭଜା ଆମର ରେଡ଼ି ହେଇଗଲାଣି। ଆଉ ଆମେ ଶାଗରେ ଥିବା ସବୁ ପାଣିକୁ ମାରି ନେବା। ଶାଗରେ ପାଣି ରହିଲେ ପାଣି ଚିଆ ଲାଗିବ, ସେଥିପାଇଁ ଶାଗରୁ ସବୁ ପାଣିକୁ ମାରି ନେବା। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ତାକୁ। ଦେଖନ୍ତୁ, ମୁଁ ଏହାକୁ ପ୍ଲେଟ୍ରେ କାଢ଼ି ନେଇଛି। ଆଉ କିଛି ବଡ଼ି ରଖିଥିଲି, ଯାହାକୁ ମୁଁ ଉପରେ ତାକୁ ସଜେଇ ଦେଇଛି ବଡ଼ିକୁ ଦେଇ। ଏହି ରେସିପିଟି ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଖଟା ପଖାଳ କିମ୍ବା ଦହି ପଖାଳ ସହିତ ଏହାକୁ ଖାଇକି ଦେଖନ୍ତୁ କିପରି ଲାଗୁଛି। ଆପଣଙ୍କ ଅନୁଭବକୁ ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।